ଆଜି ମାଘ ମାହାତ୍ମ୍ୟର 11 ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ, ନମସ୍କାର। ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ ପ୍ରଭୁ। ନିଗମ କଳ୍ପତରୁଗଳିତଂ ଫଳଂ ଶୁକଂ ଖାଦಂ ତଦ୍ରବ୍ୟ ସଂଯୁତଂ ପିବତ ଭାଗବତଂ ରସମାଳୟಂ ମୁହୁର୍ମୁହୁଃ ରସିକା ଭୁବି ଭାବୁକା। କରୁଣା ସାଗର ଆପଣଇ ଭରସା। ଏକାଦଶ ଅଧ୍ୟାୟ। ଉଦ୍ଧବ ଉବାଚ। ଜୟତୁ ଜୟ ବିଶ୍ୱନାଥ ତୋ ପାଦେ ରହୁ ମୋର ମାଥ, ଶିରେ ଶୋଭଇ ଦିବ୍ୟ ଜଟ ଲଲାଟେ ଶୋଭଇ ମୁକୁଟ, ରବି ଶଶାଙ୍କ ରଶ୍ମି ଯେହ୍ନେ ତିନି ଲୋଚନ ଦିଶେ ତୁମେ, କୁଣ୍ଡଳ ମଣିମାଳା ଶୋହେ ରୂପ କନ୍ଦର୍ପ ଶରୀ ନହେ। କଣ୍ଠରେ ରୁଦ୍ରାକ୍ଷର ମାଳ ବସନ ତେଜି ଦିଗମ୍ବର, ସ୍ଫଟିକ ପ୍ରାୟ ତନୁବର୍ଣ୍ଣ ତତି ବିଭୂତି ବିଲେପନ, ଖଟ୍ୱାଙ୍ଗ ଡମ୍ବରୁ ତ୍ରିଶୂଳ ଶୋଭଇ ବେନି କରସ୍ଥଳ, ଦେବାଙ୍ଗ ବସନ ତେଜିନ ଶାର୍ଦ୍ଦୂଳ ଚର୍ମ ପରିଧାନ। ଗଜ ତୁରଙ୍ଗ କରି ଦୂର ବୃଷଭ ବାହନ ତୋହର, କୋଳରେ ପାର୍ବତୀଙ୍କୁ ଧରି ବସି ଅଛନ୍ତି ଶୂଳଧାରୀ, ସର୍ବଦା ଅଟୁ ଭୋଳମତି ନମସ୍ତେ ପ୍ରଭୁ ପଶୁପତି, ପ୍ରସନ୍ନେ କୋଟି ଅର୍ଥ ପାଇ ସକଳ ରୋଗ ନାଶ ଯାଇ। ତୁ ଦେବ ଯୋନି ସମ୍ଭୂତ ବ୍ରାହ୍ମଣ କୁଳ ତାରୁ ଜାତ, ସେ ପାଞ୍ଚ ବଦନ ତୋହର ତୋ ନାମ ଅପାରୁ ଅପାର। ତୁ ଦେବ ଦେବଙ୍କ ଉତ୍ତମ ତେଣୁଟି ମହାଦେବ ନାମ, ଚନ୍ଦ୍ର ଖୁସିରେ ବହୁ ଯେଣୁ ଚନ୍ଦ୍ରଶେଖର ନାମ ତେଣୁ। ଶଙ୍କର ବିରୂପାକ୍ଷ ଘର ଈଶ୍ୱର କାଶୀ ଗଙ୍ଗାଧର, ଖଟ୍ୱାଙ୍ଗଧର ବାମଦେବ ରୁଦ୍ର କପାଳ ସଦାଶିବ ପ୍ରଭୁ। ପରଶୁ ଟଙ୍କଧର ଧୂର୍ଜଟି ଶମ୍ଭୁ ଦିଗମ୍ବର, ଯୁଦ୍ଧରେ ତ୍ରିପୁରା କୁମାରୀ ନାମ ବହିରୁ ତ୍ରିପୁରାରୀ, ରୂପେ ବିରାଜ ବିଶ୍ୱରୂପୀ ସକଳ ଜୀବ ଅଛୁ ବ୍ୟାପୀ। ଜାନକ କୋଳେ କାମରାଣ ଭସ୍ମ ବୋଇଲା ତତକ୍ଷଣ, ଜୟତୁ ପ୍ରଭୁ ଦିଗବାସ ଖଣ୍ଡ ମୋ ଶରୀରୁ କଳମସ। ନମସ୍ତେ ପାର୍ବତୀ ରମଣ ମୁଁ ତୋର ଚରଣେ ଶରଣ, ନମସ୍ତେ ମହାରୁଦ୍ରମୂର୍ତ୍ତି ଅଭୟ ବରଦାତା ନୀତି ପ୍ରଭୁ କରୁଣାମୟ। ନମସ୍ତେ ତ୍ରିଭୁବନ ଈଶ ମହେଶ ଈଶ୍ୱର ଗିରୀଶ, ନମସ୍ତେ ପାର୍ବତୀ ବଲ୍ଲଭ ମୋର ମନ କର ଶୁଭ। କ୍ଷମା କରିବା ମୋର ଦୋଷ ବଣଇ ଦୀନ କୃଷ୍ଣ ଦାସ, ଶୁଣ ସୁଜନେ ଦେଇ ମତି ଯେବେ ପାଇବ ଦିବ୍ୟ ଗତି। ହରିଚରିତ ଦିବ୍ୟ ରସ ଶ୍ରବଣ ପଥେ କର ଗ୍ରାସ, ଦ୍ୱାରିକାପୁରେ ଦେବରାଜେ ପଟା ଜଗତି ପୁରେ ବିଜେ। ଏକାନ୍ତ ହୋଇ ବ୍ରହ୍ମରାଶି ରତ୍ନ ପଲଙ୍କେ ଛନ୍ତି ବସି, କେବଳ ଉଦ୍ଧବ ଅଛଇ ଆଉ ସେବାରେ ନାହିଁ କେହି। ହରିର ପ୍ରସନ୍ନ ବେଳରେ ଉଦ୍ଧବ ଜଣାଇ ଛାମୁରେ, ଓ ପ୍ରଭୁ ଦୀନ ଜନ ବନ୍ଧୁ ଭକତ ଜନ କୃପା ସିନ୍ଧୁ, ମୁଁ ତୋର ଶରଣ ମୁରାରୀ କଥା ଏ କହିବା ବିସ୍ତାରୀ। ମାଘ ସ୍ନାନର ଚରିତ ଶୁଣି ମୁଁ ହୋଇଲି ପବିତ୍ର, 30 ଅନ୍ତା ଯେବେ ହେବ ମାଘ ସମ୍ପୂର୍ଣ୍ଣ ଯାଏ ଯିବ। ମାଘ ମାହାତ୍ମ୍ୟର ପ୍ରସ୍ତାବେ ଯାହା କହିଲ ପ୍ରଭୁ ତୁମ୍ଭେ, ପ୍ରଥମ 10 ଅଧ୍ୟାୟ ଗଲା ଦିନ 10 ସିନା ହେଲା। ଆଉ ରହିଲା ବିଂଶ ଦିନ ଏଣୁ ଭାଳଇ ପଞ୍ଚମନ, ଆଉ 20 ଅଧ୍ୟାୟ ଶୁଣି କୃତାର୍ଥ ହେଉ ଦେହ, ହେମନ୍ତ ବୋଲି ଯୋଡ଼ି କର ନମିଲା କୃଷ୍ଣର ପୟର ପ୍ରଭୁ। ଶ୍ରୀ ଭଗବାନ ଉବାଚ। ଶୁଣିଣ ଉଦ୍ଧବ ବଚନ କହନ୍ତି ପ୍ରଭୁ ଭଗବାନ, ତୁ ଯାହା ପଚାରିଲୁ ମୋତେ ସଂକ୍ଷେପି କହିବା ତୋତେ। ଯେ ମାଘେ ସ୍ନାନ କରଇ ସକଳ ପାପରୁ ତରଇ, ପୂର୍ବେ ଯେ ଏକ ବିପ୍ରବର ଘର ତା ମଗଧ ଦେଶର, ନାମ ତାହାର ଅଜାମିଳ କେହି ଯେ ନ ବୋଲନ୍ତି ବଲ। ତୁଳସୀ ନାମେ ଏକ ବ୍ରାହ୍ମଣୀ ଅଟଇ ତାଙ୍କ ଘରଣୀ, ତାର ଏକ ନନ୍ଦନ ନାମ ତାହାର ନାରାୟଣ ପ୍ରଭୁ। ବହୁତ ସମ୍ପଦ ଅଛଇ ମେଷ ମହିଷ ଗୋରୁ ଗାଈ, ଅଛଇ ତୋଟା ବାଡ଼ି ବୃତ୍ତି ଆପଣେ ଜଗିଥାଇ ନୀତି। ମୂଲ ଦେଇ ନ ଜଗାଇ ଏତେ କୃପଣ ମୂଢ଼ ସେଇ, ନ ଯାଇ ବେଦ ବିଦ୍ୟା ଗତି ଧନ ଅର୍ଜନେ ଦେଇ ମତି।
ନାନା ବାଣିଜ୍ୟ କରୁଥାଇ, କପଟେ ପ୍ରାଣୀଙ୍କି ବଣ୍ଡାଇ, ମୁଖରେ ନ ବାସଇ ସତ୍ୟ, କିଛି ନ କରେ ବାର ବ୍ରତ। ନଥାଇ ଦେବା ଦୟା ପଦ, ଅତ୍ୟନ୍ତ ଦାରୁଣ ତାରୁଦ, ଧର୍ମଶାସ୍ତ୍ର ଇମାନ ଛାଡ଼ି ଅଧର୍ମୟ ଅନୁକ୍ଷଣେ ବଢ଼ି। ଗୋବିନ୍ଦ ଚରଣ ନ ଭଜି, ଗୃହ କୁଟୁମ୍ବ ପାଶେ ମଜି, ଦିନ ବଞ୍ଚଇ ଅକାରଣେ, ଦୁର୍ବୁଦ୍ଧି ନ ଛାଡ଼ଇ କ୍ଷଣେ। ଏମନ୍ତେ କେତେ କାଳ ଗଲା, ଚତୁର୍ଥ କାଳ ଆସିହେଲା। ଦିନେ ପତ୍ନୀର ସାନ ଭ୍ରାତ କାର ପୁର ତାର ପୁରକୁ ଆଗତ, ବ୍ରହ୍ମ ସମାନେ ଦ୍ୱିଜବର, ତାର ନାମ ବିଷ୍ଣୁ କର। ପ୍ରଭୁ ବେଦ ବିଦ୍ୟାରେ ସେ ନିର୍ମିତ, ଜାଣଇ ଆଗତ ବିଗତ, ଧର୍ମ ପାଳନ କରୁଥାଇ, ଅସତ୍ୟ ସଙ୍ଗକୁ ନ ଯାଇ। ଭଗ୍ନୀକି ଦେଖିବା ନିମନ୍ତେ ସେ ବିପ୍ର ଚଳିଲା ତ୍ୱରିତେ, ବିଣୁଇ ପୁରେ ପରବେଶ, ଭଗ୍ନୀକି ଦେଖିଣ ହରସ। ସାନନ୍ଦ ହୋଇ ଦ୍ୱିଜବର ଭଗ୍ନୀକି କଲା ନମସ୍କାର, ବିଣୁଇ ପାଦେ ପ୍ରଣମିତ, କଲ୍ୟାଣ କଲା ସେ ବହୁତ। ଯେବଣ ଦ୍ରବ୍ୟ ଆଣିଥିଲା ଭଗ୍ନୀର ହସ୍ତେ ତାହା ଦେଲା, ଚରଣ ଧୋଇବାକୁ ନୀର, ଭଗ୍ନୀ ବା ଦେଲା ବ୍ୟତିକାର। ପାଦ ପଖାଳି ବିପ୍ରମଣି ଆସରେ ବସିଲା ପୁଣି, ଏମନ୍ତେ ରବି ଅସ୍ତ ହେଲା, ଜଗତେ ମିଶି ଆଚ୍ଛାଦିଲା। ସନ୍ଧ୍ୟା ସୁମରି ବିଷ୍ଣୁ କର, ପୁଣି ଜିଣିଲା ବୈଶ୍ୱାନର। ଭୋଜନ ସାରି ସୁଖେ ଶୋଇ, କେତେ ବେଳେ ରାତ୍ର ପାଇ। ରବି ଉଦୟ ବେଳ ଜାଣି ପଡ଼ଇ ସନ୍ଧ୍ୟା ପ୍ରାୟ ପୁଣି। ପ୍ରଭୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରି, ପ୍ରଣାମେ ଶତବାର କରି, ପୁଣି ପଡ଼ଇ ଚାରି ବେଦ, ନାମ ଜପଇ ଲକ୍ଷେ ପଦ। ଚଣ୍ଡୀ ସୁମରି ବିପ୍ରମଣି ମୁଖେ ସହସ୍ର ନାମ ଗୁଣି, ଧୃତି ସମାଧାନ ଦେଇ ଅଗ୍ନି ଦେବତାଙ୍କୁ ତୋଷଇ। ବ୍ରାହ୍ମଣ କର୍ମ ଧର୍ମ ଯେତେ କରଇ ବିଷ୍ଣୁ କର ନିତ୍ୟ, ତା ଦେଖିଣ ଅଜାମିଳ ଚାହିଁଣ ଥାଇ ଜଳ ଜଳ। ମନରେ ବିଚାର କରଇ ମହାପଣ୍ଡିତ ଜ୍ଞାନୀ ଏଇ। ଏମନ୍ତେ ଗଲା ଦିନ 10, ମକର ମାସ ପରବେଶ। ଭଗ୍ନୀ ବିଣୋଇକି ବସାଇ ତାଙ୍କୁ ବିଷ୍ଣୁ କର କହି, କାଲି ମକର ସଂକ୍ରାନ୍ତି ଯେ ମାଘ ସ୍ନାନ କରନ୍ତି। ଗୋହତ୍ୟା ବ୍ରହ୍ମ ହତ୍ୟା ଯାଇ ଅତେ ବୈକୁଣ୍ଠ ଗତି ପାଇ, ଲଭନ୍ତି କୋଟି ଯଜ୍ଞ ପୂର୍ଣ୍ଣ, ତୁମ୍ଭେ କରିବଟି ସ୍ନାନ। 7 ବରଷ ଦିନ ମୁଇଁ ମକର ସ୍ନାନ କରଇ, ଶୁଣି ଅଜାମିଳ ବୋଲଇ, ତେଣେ ମୋ ପ୍ରୟୋଜନ ନାହିଁ। ବ୍ୟର୍ଥେ ଶୀତରେ ମରିବି, ଦେହକୁ କିମ୍ବା ଦୁଃଖ ଦେବି, ହସିଣ ବୋଇଲେ ଶାଳକ, ତୁମେ ଏଡ଼େ ଅବିବେକ। ଯେ ବଣ ମାଘ ସ୍ନାନ କଲେ ଏ ବହୁ ତରି ଯାନ୍ତି ବୋଲେ, ଯେ ଅବା ମତ ଗର୍ବ ବହି ଗୁରୁଙ୍କ ପତ୍ନୀ କି ହରଇ, ତହିଁରେ ଯେତେ ଦୋଷ ପାଇ ମାଘ ସ୍ନାନେ ପାର ହୋଇ। ଯେ ଅବା ପୁରାଣ ନିନ୍ଦନ୍ତି, ଶ୍ରୀ ଗୁରୁ ବଚନ ଲଙ୍ଘନ୍ତି, ସେ ପ୍ରାଣୀ ଚଣ୍ଡାଳରେ ସରି ମାଘ ସ୍ନାନ କଲେ ତରି। ଯେ ଅବା ଭଲ ଲୋକ ହୋଇ ମଦିରା ପାନ କରୁଥାଇ, ମହାପାତକୀ ସେଇ ଜନ କରିପାରିଲେ ମାଘ ସ୍ନାନ। ତେବେ ସେ ଦୋଷୁ ହୁଏ ପାର, ନୋହିଲେ ନାହିଁ ପ୍ରତିକାର। ମାଘ ସ୍ନାନ ଫଳ ଯେତେ ବିଶେଷ କହିବା ବା କେତେ। ତୁମ୍ଭେ ମୋହର କର ବୋଲ, ଅନ୍ୟ ମାର୍ଗରେ ଯେ ନ ଚାଲ, ସ୍ନାନ କଲେ କାଲିଠାରୁ ତରିବ ଏ ଭବ ସାଗରୁ। ତା ଶୁଣି ଅଜାମିଳ କହେ, ଶୀତକୁ ମୋର ବଡ଼ ଭୟ, ତେଣୁ ମୁଁ କରୁଅଛି ନାସ୍ତି, ତିଳାର୍ଧେ ନାହିଁ ମୋର ମତି। ପତ୍ନୀ ତା ଅନେକ କହିଲା, ସ୍ନାନ କର ହୋ ବୋଇଲା, ଧର୍ମପଥକୁ କଲେ ନାସ୍ତି, ଅନ୍ତେ ହୁଅଇ ନର୍କ ଗତି। ଏ ଜୀବ ଜଳବିମ୍ବ ପ୍ରାୟ, କ୍ଷଣ ମାତ୍ରକେ ହେତୁ ଯାଏ, ଏ ଦେହ ନଥାଇ ସର୍ବଦା, ତନୟ ଦୁହିତା ପ୍ରମଦା। ଯେତେ ପଦାର୍ଥ ସଞ୍ଚିଥିବ, ଯିବା ବେଳକୁ କିଏ ଦେବ, କେବଳ ସାର ଖେଳ ଘର, ମିଥ୍ୟାକୁ ଭୁଲିଣ ନମର। ଜାଣିଲି କିଛି ନୁହେଁ ସତ୍ୟ, ଏସବୁ ବିଜୁଳି ସଞ୍ଜାତ, ସଂସାରୁ ତରିବାକୁ ଗତି କେବଳ ବିଷ୍ଣୁରେ ଭକତି। ପ୍ରଭୁ ଏବେ ଭଜ ନାରାୟଣ, ନୋହିଲେ ନାହିଁ ପରିତ୍ରାଣ। ଶୁଣି ମୌନ ଦ୍ୱିଜବର, ପତ୍ନୀ କି ନ ଦେଲା ଉତ୍ତର। ଯେ ଯାହା ମନ ରୂପେ ଗଲେ ଗୃହେ।
ପାରମାନ କଲେ। ବିଷ୍ଣୁ କର ହିଁ ଆସିଛନ୍ତି, ଦିବସେ ଶେଷ ହେଲା ନିଶି। ଆଦିତ୍ୟ ଅସ୍ତ ଯହୁଁ ହେଲା, ବ୍ରାହ୍ମଣ ସନ୍ଧ୍ୟା ସୁମରିଲା। ଅନ୍ନ ଭୋଜନ ସ୍ନାନ ସାରି, ଅନ୍ନ ଭୋଜନ ସାରି ଶୋଇ, ଏମନ୍ତେ ରାତ୍ର ଶେଷ ହୋଇ। ରଜନୀ ଅଛି ବେନି ଗଡ଼ି, ଦେଲା କଥା ପ୍ରଚୁର ରଡ଼ି। ଗଗନେ ପୁଆଁ ତାରା ରହି, ଉଠିଣ ବିଷ୍ଣୁ କର ଚାହିଁ। ହୃଦୟ ବିଚାର ପୁଣି ଅଳପ ଅଛଇ ରଜନୀ, ବିଣଇ ବୋଲେ ଉଚେ ଡାକି, ସ୍ନାନ କର ଜୀବ ଟିକି। ଡାକିଲେ ନ ଶୁଣଇ କିଛି, ମିଛରେ ଶୋଇ ପଡ଼ିଅଛି। ପତ୍ନୀ ତାହାର ଦେଲା ପେଲି, ସ୍ନାନ କରି ଯାଅ ବୋଲି। ଅପାର ବେଳେ ସେ ଉଠିଲା, ତୁ ଏବେ ଯା ଯାଅ ଯା ବୋଇଲା। ମୋ ଅଙ୍ଗେ ପ୍ରକାଶିଲା ଜ୍ୱର, ଶୀତରେ କମ୍ପଇ ଶରୀର। ଶୁଣି ତା ବିଷ୍ଣୁ କର ଘସି, ହସ୍ତ ଧରିଲା ତାର ଆସି। ପ୍ରଭୁ କରୁଣାମୟ ବୋଲିଣ ଉଟାରିଲା, ବଳେ ତାହାକୁ ଘେନିଗଲା। ନଦୀରେ ପ୍ରବେଶ ହୋଇଲେ, ମୃତ୍ତିକା ଶୌଚ ସାରିଲେ। ବୋଲିଣ ଉଟାରିଲା, ବଳେ ତାହାକୁ ଘେନିଗଲା। ନଦୀରେ ପ୍ରବେଶ ହୋଇଲେ, ମୃତ୍ତିକା ଶୌଚ ସାରିଲେ। ମୃତ୍ତିକା ବାର ବେଳ ଘସି, ହସ୍ତ ପଖାଳି ତହୁଁ ଆସି, ଆଣିଲେ ସୁତପତ୍ର ଧାତି, ଦନ୍ତ ମାର୍ଜନ ହିଁ କରନ୍ତି। ଦ୍ୱାଦଶ କୂଳ କୁଞ୍ଚା କଲେ, ଜଳରେ ଯାଇଣ ପଶିଲେ। ମାଧବ ମାଧବ ସୁମରି, ଉଚେ ଡାକନ୍ତି ନାମ ଧରି। ତିନି ବେଳ ଯାଏ ବୁଡ଼ିଲେ, କୂଳରେ ଆସି ପ୍ରବେଶିଲେ। ଓଦା ବସନେ ତହୁଁ ଗଲେ, ଗୃହରେ ଯାଇଣ ପଶିଲେ। ଶୁକଳ ବସ୍ତ୍ର ପରି ପରିଣ, କପୋଳେ ତିଳକ ଘେରିଣ, ନିର୍ମାଲ୍ୟ ସେବା ତୁମେ କଲେ, ବିଷ୍ଣୁର ଦର୍ଶନ ଚଳିଲେ। ଦର୍ଶନ କରି ତହୁଁ ଆସି, ନିତ୍ୟ ବଚନ ସତ୍ୟବାସୀ, ଉଆ ତଣ୍ଡୁଳ ଅନ୍ନ ଭୁଞ୍ଜି, ଆମିଷ ଦ୍ରବ୍ୟମାନ ତେଜି। ଏହି ପ୍ରକାରେ କଲେ ନିତ୍ୟ, ମାଘ ସମ୍ପୂର୍ଣ୍ଣ ପରିୟନ୍ତେ। ମେଲାଣି ମାଗି ବିଷ୍ଣୁଙ୍କର, ଚଳିଲା ତାର ନିଜ ପୁର। ଏମନ୍ତେ କେତେ ଦିନ ଗଲା, ବ୍ରାହ୍ମଣ ଅଜାମିଳ ମଲା। ତକ୍ଷଣେ ଯମଦୂତେ ଆସି, ବେଡ଼ିଣ ଅଛନ୍ତି ଆକର୍ଷି। ମରିବା କାଳେ ଦ୍ୱିଜବର ପୁତ୍ରକୁ ଡାକ ଦେଲା ତାର, ହେ ନାରାୟଣ ଆସ ପାସ, ମୋ ପାଶେ କ୍ଷଣ ମାତ୍ର ବସ। ଧର୍ମତା ବିକଶିଲା ପୁଣ, ତେଣୁ ଡାକିଲା ନାରାୟଣ। ଧର୍ମତା ଆସି ବିକଶିଲା, ତେଣୁ ନାରାୟଣ ବୋଇଲା। ପୁତ୍ରକୁ ଡାକିଲା ମାତ୍ରକେ ବାହୁଡ଼ି ଗଲେ ଯମଦୂତେ। ବିପ୍ରକୁ ନେଇ ବିଷ୍ଣୁ ଗଣେ, ମିଳିଲେ ବୈକୁଣ୍ଠ ଭୁବନେ। ପ୍ରଭୁଙ୍କୁ ଦେଖି ନିସ୍ତରିଲା, ପାଦ ସେବାରେ ସେ ରହିଲା। ଶୁଣ ସୁତବ, ଶୁଣ ଉଦ୍ଧବ ଦିବ୍ୟ ରସ, ସକଳ ପାପ ଗଲା ନାଶ। ଯେଉଁ କରଇ ମାଘ ସ୍ନାନ, ନଥାଇ ଯମ ଦର୍ଶନ, ସେ ମୋତେ ଅବଶ୍ୟ ଭେଟଇ, ବିଷୟ ପାଶେ ନ ପଡ଼ଇ। ଏହା ଯେ କର୍ଣ୍ଣ ପଥେ ଶୁଣି, ନିନ୍ଦା କରିବେ ମୂର୍ଖ ପ୍ରାଣୀ, ନରକେ ପଡ଼ିବେ ଅବଶ୍ୟ, ମଣେ ନୃସିଂହ ଦାସ ଶିଷ୍ୟ। 160 ପଦ ହୋଏ, ପାମର କୃଷ୍ଣ ଦାସ କହେ। 160 ପଦ ହୋଏ, ପାମର କୃଷ୍ଣ ଦାସ କହେ। ପ୍ରଭୁ କରୁଣାମୟ କରୁଣା ସାଗର, ଆପଣ ହିଁ ଭରସା। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଅଜାମିଳ ଉପାଖ୍ୟାନେ ନାମ ଏକାଦଶୋଧ୍ୟାୟ। ପ୍ରଭୁ କରୁଣାମୟ, ଆପଣ ହିଁ ଭରସା।